ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଏନ୍ଏସି ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କିଏ ବାଣ ଫୁଟାଇ ଉତ୍ସବ ପାଳନ କରୁଛି ତ କିଏ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରୁଛନ୍ତି। ଏହି ଅବସରରେ ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି।
4.5 କୋଟି ଓଡ଼ିଆ ଓଡ଼ିଶାବାସୀମାନଙ୍କର ମଉଡ଼ମଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଶ୍ରେୟ ଦେବି, ଯେ କି ସେ ଆମର ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ସହରାଞ୍ଚଳ ମାନ୍ୟତା ପ୍ରଦାନ କରିଛନ୍ତି। ତତ୍ସହିତ ଆମର ମାନ୍ୟବର ବିଧାୟକ ଶ୍ରୀ ଜିତୁ ମିତ୍ର ମହୋଦୟ ଏବଂ ସାଙ୍ଗଠନିକ ସମ୍ପାଦକ ବବି ଭାଇ ଏବଂ ରାଜ୍ୟସଭା ସାଂସଦ ଶ୍ରୀ ମାନସ କୁମାର ମଙ୍ଗରାଜ ମହୋଦୟ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଟାଙ୍ଗୀ ଗ୍ରାମ ପଞ୍ଚାୟତ ଆଜି ସହରାଞ୍ଚଳରେ ପରିଣତ ହେଇଛି।
ବିଜେଡି ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଖାଲି ଆମର ଓଡ଼ିଶାର ନୁହେଁ, ସାରା ଭାରତବର୍ଷ ବିଶ୍ୱରେ ନାଁ କମେଇଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବୁ। ସବୁ କଥାକୁ ଯିଏ ମନିଟରିଂ କରୁଛନ୍ତି ଭି.କେ. ପାଣ୍ଡିଆନ ଯେଉଁ ଅଛନ୍ତି 5ଟି ସଚିବ, ସେ ତାଙ୍କୁ ମଧ୍ୟ ଶ୍ରେୟ ଦେବୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆମର ରାଜ୍ୟସଭା ସାଂସଦ, ଆମ ଅଞ୍ଚଳର ଭାଇ, ସୁଯୋଗ୍ୟ ସନ୍ତାନ ଆମ ପାଇଁ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଆମେ ବି ଧନ୍ୟବାଦ ଦେବୁ। ଯେଉଁ ସମୟରେ ଯାଇଛୁ, ତାଙ୍କର ସମସ୍ତ ପ୍ରକାର ସହଯୋଗ ଆମକୁ ମିଳିଛି।
ଯେତେବେଳେ ଆମେ 2022 ମସିହାରେ ମୁଁ ପଞ୍ଚାୟତରେ ଲଢ଼ିଥିଲି, ସେ ସମୟରେ ମୋର ପ୍ରଥମ ଦାବି ଥିଲା ଯେ ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ କିପରି ଏନ୍ଏସିର ମାନ୍ୟତା ମିଳିବ। ସେ ଚେଷ୍ଟା ଆଜି ଆମର ସୁଫଳ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସେଥିଲାଗି ଆମର ଟାଙ୍ଗୀ ଗ୍ରାମବାସୀ ଆଜି ବହୁତ ବହୁତ ଖୁସି ମହଲ ହେଉଛନ୍ତି।
ସାଲେପୁର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ସାଲେପୁରର ଯୁବ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ସାଲେପୁର ପାଇଁ ଐତିହାସିକ ଦିନ। ଯେଉଁ ଦୀର୍ଘ ଦିନର ଦାବି, ଯେଉଁ ସ୍ୱପ୍ନ ଥିଲା ସାଲେପୁରବାସୀଙ୍କର, ସେ ଦାବି, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳ କରିଥିବାରୁ ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଉତ୍ସାହ ଲହରୀ ଆଜି ଖେଳିଯାଇଛି। ଓଡ଼ିଶାବାସୀ।